ଜୟ ଜଗନ୍ନାଥ ସାଙ୍ଗମାନେ, welcome back to Sadhu Official ଚ୍ୟାନେଲକୁ। ସୋ ରିଲ୍ସ ଦେଖୁ ଦେଖୁ ସଡନ୍ ପ୍ଲାନ୍ ଆସିଲା କି ଚାଲ ଏବେ ଯିବା ଆମେ ଜଗା ଦର୍ଶନ ପାଇଁ। ସୋ ବହୁତ ଦିନ ହେବ ଆମେ ପ୍ଲାନ୍ ହେଉଛି ହଉନି, ହେଉଛି ହଉନି, ଏମିତି ଚାଲି ରହିଲା। କିନ୍ତୁ ଗୋଟେ କଥା ଜାଣିଥିବେ, ଜଗାର ଡୋରି ଯେ ପର୍ଯ୍ୟନ୍ତ ଲାଗିନି ସେ ପର୍ଯ୍ୟନ୍ତ ପୁରୀ କେହି ବି ଆସିପାରିବେନି। ସୋ ଜଗା ଡୋରି ଲଗେଇଛନ୍ତି, ଆମେ ଡିସାଇଡ୍ କରିଛୁ ବାହାରିକି ଏବେ ଯିବୁ। ସୋ ଫାର୍ଷ୍ଟ ଅଫ୍ ଅଲ୍ କିଛି ଜିନିଷପତ୍ର ନାହିଁ, ପଇସା ବି ବେଶୀ, ଆପଣମାନେ ତ ଜାଣିଥିବେ ଭଲ ଭାବରେ, ମୁଁ କମ୍ ବଜେଟ୍ରେ ଟ୍ରାଭେଲ୍ କରେ। ସୋ ଫାର୍ଷ୍ଟ ଅଫ୍ ଅଲ୍ ମୋର ଗୋଟେ ସାଙ୍ଗର କ୍ୟାମେରା ମୁଁ ନେଇକି ପଳେଇ ଆସିଛି। ଭାଇ, ଗରିବ ଲୋକ ମୁଁ। ସୋ ନିକନର କ୍ୟାମେରା ଆମେ ନେଇଯାଇଛୁ।
कैनन।
और सॉरी, कैनन का कैमरा, ओके। तो इसमें ଏଠିରେ ଆମେ ଭିଡ଼ିଓ ବନେଇବା ଆଣ୍ଡ ଆମର ଯିଏ କ୍ୟାମେରା ପର୍ସନ୍ ଅଛନ୍ତି ସାମ୍ନାକୁ ପଳେଇବା, ମାଇ ସ୍ମଲ୍ ବ୍ରଦର। ତ ନଲେଜ ଅଛି କ୍ୟାମେରା ଉପରେ ୟାର। ଆକ୍ଚୁଆଲି ୟା ଭରସାରେ ମୁଁ କ୍ୟାମେରା ନେଇକି ଯାଉଛି, ନହେଲେ ମୋର କୌଣସି ନଲେଜ ନାହିଁ। ତ ଚାଲ, ଏବେ ଏଇଟା ଆମର ରେଡ଼ି ହେଇଗଲା ଆଣ୍ଡ ବ୍ୟାଗ୍ର ଅନବକ୍ସିଂ ହେଇଛି, କାହିଁକିନା ମୁଁ ଟ୍ରାଭେଲିଂ ପାଇଁ ବ୍ୟାଗ୍ଟା ମୁଁ କିଣିଥିଲି, ବଟ୍ କେବେ ଯାଇପାରିନଥିଲି। ସୋ ଆଜିଠୁ ୟାକୁ ଅନବକ୍ସିଂ କରିକି, ଓପନିଂ କରିକି ୟାକୁ ଆଜି ଶୁଭାରମ୍ଭ କରିଦେବା। ସୋ କପଡ଼ା ପତ୍ର ରେଡ଼ି କରିକି ଜଲ୍ଦି ବାହାରିକି ଏବେ ରୁମ୍ରୁ ଆମେ ଯିବା ଷ୍ଟେସନ। କେଉଁଠୁ ବୁକ୍ ହେଇଛି?
Howrah.
Howrah station to Puri station. And ଏଠୁ ଯିବା ସମୟରେ କ'ଣ ହେଉଛି କ'ଣ ନାହିଁ ପୁରା ଡିଟେଲ୍ସ ମୁଁ ଦେଖେଇ ଦେଖେଇ ଯିବା ପାଇଁ ଟ୍ରାଏ କରିବି। ଆଣ୍ଡ ରହିଯାଅ ଟିକେ, ପ୍ୟାକ୍ କରିଦିଏ, ତାପରେ କଥା ହେବା। ତ ସାଙ୍ଗମାନେ, ପ୍ୟାକିଂ ଫ୍ୟାକିଂ ଆମର ସରିଗଲାଣି, ଦେଖିପାରୁଥିବେ ଆମର ବ୍ୟାଗ୍, ଦୁଇଟା ବ୍ୟାଗ୍ ରେଡ଼ି ଆଣ୍ଡ ବାହାରିବା ଏବେ ବର୍ତ୍ତମାନ ଆମେ। ଟାଇମ୍ ପାଖାପାଖି ହେଇଯାଇଛି, 8ଟା ପାଖାପାଖି ହେଇଗଲାଣି। 8:45ରେ ଟ୍ରେନ୍। ତ କ୍ୱିକଲି ଦୌଡ଼ିକି ଆମକୁ ଏଠୁ ଯିବା ପାଇଁ ପଡ଼ିବ, ଗାଡ଼ି ପୁରା ସ୍ପିଡ଼ରେ ପକେଇକି। ସେଠି ପାର୍କିଂ ସୁବିଧା ଅଛି, ତ ଗାଡ଼ି ନେଇକି ଯିବୁ ଆମେ। ଗାଡ଼ି ନେଇକି ଗଲା ପରେ ସେଠି ପାର୍କିଂ କରିଦେଇକି ପଳେଇବୁ। ଆଣ୍ଡ ଆସିଲା ବେଳେ ପୁଣି ରିଟର୍ନ ଆସିଲା ବେଳେ ତ ବାଇକ୍ ଦରକାର ନିହାତି ଭାବେ। ତ ବାଇକ୍ ନେଇକି ଯାଉଛୁ ଏଠୁ ଷ୍ଟେସନ ପର୍ଯ୍ୟନ୍ତ, ଷ୍ଟେସନରୁ ପୁଣି ଟ୍ରେନରେ ପଳେଇବୁ, ଟ୍ରେନରୁ ପୁଣି ରିଟର୍ନ ଆସିଲା ବେଳେ ପୁଣି ବାଇକ୍ ନେଇକି ଆସିବୁ।
हम निकल चुके हैं अभी। हमको 40 मिनट में अभी स्टेशन पहुंचना है, 24 किलोमीटर। आप बोलो, एक घंटे के अंदर रूम से ट्रेन पकड़ने का ये जो ट्रिप था, आपको कैसा लगा? जल्दी चलो, सुबह पूर्व निकलना है। फाइनली कैसा लगा यहाँ आके?
मंदिर के साइड में भी रूम मिलेगा, बीच के साइड में मिलेगा।
तो बीच के साइड ही रहेंगे, मंदिर के साइड में क्या?
କମେଣ୍ଟ କର, କମେଣ୍ଟ କର ଜଲ୍ଦି, କୋଉଠି ରହିବା? Welcome Puri, good morning, ଜୟ ଜଗନ୍ନାଥ ସମସ୍ତଙ୍କୁ। So back to vlog, guys. ତ ପହଞ୍ଚିଗଲୁ ଆମେ ହୋଟେଲରେ। ବହୁତ କସରତ ମେହନତ ପରେ ଭାଇ ରୁମ୍କୁ ପହଞ୍ଚିଲୁ। ଆଣ୍ଡ ଫାଇନାଲି ରୁମ୍ର ଦେଖିପାରୁଥିବେ, ବେଶୀ ଖାସ୍ ନୁହଁ। ଟିଭି ଦେଇଛି, ଏଇଟା ଗଡରେଜ ଗୋଟେ ଦେଇଛି, କିନ୍ତୁ କୌଣସି କାମ ନାହିଁ ଆମର। ଆକ୍ଚୁଆଲି ଗଡରେଜ ଫଡରେଜ ଗୋଟେ କାମ ନାହିଁ। ଏଠି ଗୋଟେ ମିରର ଅଛି, ଏଇଟା ବାଲକୋନି ଆଣ୍ଡ ଟିଭି ଫିଭି ଏସବୁ ଦେଇଛନ୍ତି। ତ ଯାହା ବି ହଉ, ରୁମ୍ର ପୁରା ହାଲତ ଖରାପ କରିକି ଆମେ ରଖିଦେଇଛୁ। ଏବେ ବହୁତ ଥକି ଯାଇକି ଆସି ଟିକେ ରେଷ୍ଟ କଲୁ। ରେଷ୍ଟ କରିକି ବର୍ତ୍ତମାନ ବାହାରୁଛୁ ବିଚ୍କୁ। ଆମ କ୍ୟାମେରା ରେଡ଼ି, ଫୋନ୍ ସବୁ ନେଇକି ଆମେ ଯାଉଛୁ। ସୁଟ୍ ଫୁଟ୍ କରିବୁ, ସୁଟ୍ କରିକି ପୁଣି ରୁମ୍କୁ ଆସିବୁ, ଜିନିଷପତ୍ର ରଖିକି ପୁଣି ଗାଧୁଆ ପାଧୁଆ କରିକି ସନ୍ଧ୍ୟାରେ ପୁଣି ବାହାରିବୁ ଯୁଆଡ଼େ ଯିବା କଥା। ଏପର୍ଯ୍ୟନ୍ତ କିଛି ଖିଆ ହେଇନି, କ'ଣ ଖାଇବା କିରେ? ଖାଇବା ପିଇବାର କୌଣସି ପ୍ରୋବ୍ଲେମ୍ ନାହିଁ ଆକ୍ଚୁଆଲି ପୁରୀରେ, ବଟ୍ ଆମମାନଙ୍କୁ ଟାଇମ୍ ମିଳିନି ଏପର୍ଯ୍ୟନ୍ତ। ଆସିକି ଟିକେ ଫ୍ରେଶ୍ ହେଇଗଲୁ। ଫ୍ରେଶ୍ ହେଇକି ବର୍ତ୍ତମାନ ବାହାରୁଛୁ। ଏବେ ଯିବୁ ଟିକେ ବିଚ୍ରେ ଫଟୋ ସୁଟ୍ କରିବୁ, ଟିକେ ଦେଖିବା କ'ଣ ଚାଲିଛି, ବିଚ୍ କେମିତି ଲାଗିବ। ବହୁତ ଆକ୍ଚୁଆଲି ମୁଁ ସତ କଥା କହୁଛି, ମୁଁ ଯେତେବେଳେ ଛୋଟ ପିଲାଟେ ହେଇଥିଲି ନା, ସେତେବେଳେ ମୁଁ 10-12 ବର୍ଷର ହେଇଥିଲି, ସେତେବେଳେ ମୁଁ ଆସିଥିଲି, ଗାଁର କିଛି ଲୋକଙ୍କ ସହିତ ଆସିଥିଲି। ତାପରେ ମୁଁ ପୁରୀ ଆକ୍ଚୁଆଲି କେବେ ଆସିନି। ମୁଁ ଇଣ୍ଟରନ୍ୟାସନାଲ୍ ଭିଜିଟ୍ କରିକି ଆସିଲିଣି, ଥାଇଲାଣ୍ଡ ଯାଇଥିଲି, ବହୁତ ଜାଗା ଏମିତି ବୁଲାବୁଲି କରିଛି।
ବହୁତ ସାରା ବିଚ୍ ଦେଖିଛି, କିନ୍ତୁ ପୁରୀଟା ମୋ ଭାଗ୍ୟ ଏତେ ଖରାପ ଥିଲା କି ଏତେ ବର୍ଷ ହେବ ମୁଁ କେବେ ଆସିପାରୁନଥିଲି। ଫାଇନାଲି ଆଜି ଆସିଛି। ମୁଁ ଯାଏ ଭାଇ, ପୁରା ମଜା ନେବି ପୁରୀର, ତାପରେ ଯାହା ହଉ କି ତାହା ହଉ। ଆଗ ଆଜି ଜଗା ଦର୍ଶନ ପାଇଁ ଯାଇ ହେବନି, କାହିଁକିନା ଟାୟାର୍ଡ଼ ପୁରା ଭାଇ। ତ ଯିବୁ ନିହାତି ଭାବରେ, ଟ୍ରାଏ କରୁଛୁ ଆଜି ରାତିରେ ସନ୍ଧ୍ୟାବେଳକୁ ଯିବୁ, ନହେଲେ ଭୋରରୁ। ସମସ୍ତେ କୁହନ୍ତୁ ଭୋରରୁ ଯାଅ, ମଜା ଲାଗିବ। ସୋ ୱେଟ୍ କରୁଛି, ଯଦି ହେବ ତାହେଲେ କାଲି ଭୋରରୁ ମୁଁ ଯିବି ଜଗା ଦର୍ଶନ ପାଇଁ। ତ ଏବେ ମୁଁ ଯାଏ, ଆଗ କ'ଣ କ'ଣ ବୁଲାବୁଲି କରିଦେଇକି ଟିକେ ଦେଖିଦିଏ, ତାପରେ ତୁମକୁ ବି ଦେଖାଉଛି। ଚାଲ।
ये व्हाट्सअप गाइस, हम लोग पहुंच चुके हैं बीच में। नहीं बोलोगे ऐसे?
ତ ସାଙ୍ଗମାନେ, ପଳେଇ ଆସିଛୁ ଆମେ ବିଚ୍ ଉପରକୁ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ମୁଁ ବିଚ୍ରେ ଠିଆ ହେଇଛି ଏବଂ ଏହାର କିଛି ଆପଣ ଦେଖିପାରୁଥିବେ ପୁରା ଲୋକ ଗହଳିରେ। ଆଉ ବହୁତ ଖୁସି ଲାଗେ ୟାର, ବିଚ୍ ଭଳିଆ ଗୋଟେ ଜାଗା ଯେଉଁଟାକି ଆପଣମାନଙ୍କୁ ନିହାତି ଭାବରେ ଗୋଟେ ମନ ସନ୍ତୁଷ୍ଟି ରଖିବ ସବୁବେଳେ। ଆଉ ମୁଁ ବ୍ୟାକ୍ କ୍ୟାମେରାରେ ଦେଖାଉଛି ପୁରା ଭ୍ୟୁଟା ଆପଣମାନଙ୍କୁ।
Yo what's up guys, back to our vlog. वैसे हम यहाँ पे बहुत नहाए, थक गए पूरा, क्योंकि नहाने का टाइम पे फ़ोन वगैरह नहीं था, इसीलिए शूट कर नहीं पाए। अभी हमारा भैया पूरा थक गए, पानी पी रहा है, ठीक है। इसका हालत देख के पता चल जाएगा ये कितना नहाया। और ये जो मतलब ये पानी इतना ऊंचा ही आ रहा है ना, मतलब क्या बताऊँ, जब हम लोग उतर रहे थे तब जगह जैसे वो समंदर में खींच रहा है हम लोगों को, ज़्यादा दूर नहीं जा पा रहे हैं। देख सकते हो, ज़्यादा कोई भी ज़्यादा दूर नहीं जा रहा है, अलर्ट भी कर रहा है हम लोगों को। रिसोर्ट से भी अलर्ट कर दिया कि ज़्यादा दूर मत जाओ, मौसम अच्छा नहीं है। तो अभी वापस से हमारा ब्रदर पानी में जाएगा, तो तब कुछ शूट लेंगे और एक तो सिनेमाटिक वीडियो के साथ वापस आ रहा है वीडियो पे, तो देखते रहिए, बहुत मज़ा आएगा। ठीक है, चलो।
ପାଖାପାଖି 3 ଘଣ୍ଟା, 3 ଘଣ୍ଟାରୁ 3.5 ଘଣ୍ଟା ପାଖାପାଖି ଆମେ ଏଠି ଗାଧେଇ ପାଧେଇକି ପୁରା ନାଚ ଗୀତ ଚଲେଇଛୁ ଆମର। ହାଲା ମାତି ହାପିବୁ ନାଚୁଛୁ କେତେବେଳୁ କ'ଣ?
ରାମୁଡ଼ ରାମୁଡ଼।
ରାମୁଲା।
ଇଲୁମିନାଟି।
ଇଲୁମିନାଟି, ମାନେ ମୁଡ୍ ଉପରେ। ଆଉ ଯେତେବେଳେ ଯେଉଁ ଗୀତ ମନ ହେଇଗଲା, ସ୍ପିକର ଫିକର କିଛି ନାହିଁ, ସିଏ ମୁହଁରେ ଗାଇବ, ମୁଁ ମୁହଁରେ ଗାଇବି, ଦୁଇ ଜଣ ଗାଇବ।
अभी भैया को मिर्ची फ्राई खाने का मन किया, बोलो।
ଲଙ୍କା ଚପ୍।
अच्छा, मिर्ची फ्राई बोला तो नहीं होगा।
ନା, ଓଡ଼ିଆ ଭାଷାର କହିବା ତରିକା ଅଲଗା ଅଛି। ମିର୍ଚି ଫ୍ରାଏ वो अलग हो गया।
अच्छा।
ତା ହେଉଛି ଲଙ୍କା ଚପ୍ ପ୍ଲସ୍ ବାଇଗଣ।
हम अभी कहाँ पर है?
6 ପିସ୍। ଆମେ ଏବେ ସ୍ୱର୍ଗଦ୍ୱାର ମାର୍କେଟରେ ଅଛୁ।
अब बीच अब बीच में तैरने के बाद कैसा लगा?
ଖାଇଦେବା ଟିକେ ଆଗ, ପେଟ ପୂଜା, ତାପରେ କଥା। ଯେତିକି ସମୟ ଗାଧୁଆ ପାଧୁଆ ହେଇଛି, ଗୋଡ଼ ଏପର୍ଯ୍ୟନ୍ତ ଚାଲୁନି। ଗୋଟେ ଜିନିଷ, ଶୋଇକି ଉଠିଲା, ଶୋଇ ପଡ଼ିଥିଲୁ ଆମେ 10 ମିନିଟ୍ 15 ମିନିଟ୍ ଲେଖା ଶୋଇଛୁ। କହିଲେ ଶଳା ଶୋଇବା ପାଇଁ ଟିକେ ଆଇଛୁ ନା ଆମେ, ଚାଲ। ପୁଣି ଉଠିକି ଦୁଇ ଜଣ ଯାକ ପଳେଇ ଆଇଲୁ। ଗଲେ ପୁଣି ଶୋଇବୁ ରୁମ୍ରେ ଯାଇକି। ଏଠି ବୁଲିବା ପାଇଁ ଆଇଛୁ, ବୁଲିବା ନା। ଆଉ ସମୋସା ଗୋଟେ ଦେଖ, ଗେଟଅପ୍ ଦେଖ ବୁଝ।
हम अभी ब्लॉगिंग छोड़ के फूड रिव्यू का काम करेंगे।
हाँ, बिल्कुल बिल्कुल, फूड ब्लॉगिंग करेंगे।
हाँ, तो हम अभी ब्लॉगिंग छोड़ के फूड रिव्यू का बात करेंगे। तो कैसा लग रहा है? पहले खा लो, फिर बोलो।
ଫୁଡ୍ ବ୍ଲଗିଂ କରିବା ବାହାନାରେ ସବୁ ଦୋକାନକୁ ପଶିବୁ, ମାଗଣା ଖାଇବୁ। ଚାଲ ଟ୍ରାଏ କରିବା। ଯା ଲଗା ଯାଉଛି। ଜୟ ଜଗନ୍ନାଥ ସାଙ୍ଗମାନେ, welcome blog back to ଆମର ବ୍ଲଗ୍କୁ। ସ୍ୱାଗତ କରୁଛି ଆଉ ଥରେ ଆମ ବ୍ଲଗ୍କୁ। ମୁଁ ଆସିଯାଇଛି ସକାଳୁ ସକାଳୁ ଗାଧେଇ ପାଧେଇ ଫ୍ରେଶ୍ ହେଇକି ଆମ ଜଗାକୁ ଦର୍ଶନ କରିବା ପାଇଁ। ତ ଫଟୋ ସୁଟ୍ ଫୁଟ୍ ଏପର୍ଯ୍ୟନ୍ତ ହେଇନି। ଆଗ ଏବେ ଯିବୁ ଆମେ। ଆପଣମାନେ ଜାଣିଥିବେ କି ପୋଷ୍ଟ କିଛି ବି ଆଲାଉ ନାହିଁ, ସବୁ ଜିନିଷକୁ ଆମେ ଥୋଇକି ବର୍ତ୍ତମାନ ଆଗ ଯାଉଛୁ, ଜଗା ଦର୍ଶନ କରିକି ଆସୁଛୁ। ଆସିଲା ପରେ ଆପଣଙ୍କ ବ୍ଲଗ୍ରେ ପୁଣି ଆଉ ଥରେ ଆଖପାଖ ସବୁ ଯାହା ବି ଭ୍ୟୁ ରହୁଛି ଆପଣଙ୍କୁ ଦେଖେଇବି, କେମିତି ଭୋଗ କିଣିବା, କ'ଣ ରହୁଛି ସବୁ।
ଜଗନ୍ନାଥ ସାଙ୍ଗମାନେ, welcome back. Day 3ରେ ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ମୁଁ ଆସିଯାଇଛି ପୁରୀର ଜଗା ଦର୍ଶନ ସାରିକି ବର୍ତ୍ତମାନ ଆମେ ସୂର୍ଯ୍ୟ ମନ୍ଦିର, ଯେଉଁଟାକି କୋଣାର୍କ ସୂର୍ଯ୍ୟ ମନ୍ଦିର ଅଛି, ଯେଉଁଟା ଆପଣ ଜାଣିଥିବେ, ସେଠି ବର୍ତ୍ତମାନ ପଳେଇ ଆସିଛି। ଏବଂ ଭିଡ଼ ତ ନିହାତି ଭାବରେ ଟିକେ ରହିବ, କାର୍ତ୍ତିକ ମାସ ଟୁରିଷ୍ଟଙ୍କର ଭିଡ଼ ନିହାତି ରହିବ। ସୋ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। କ୍ୟାମେରାର ଚାର୍ଜ ବି ସରିଗଲାଣି, ଆଉ ନାହିଁ। ଏବେ ଯାହା ହେବ ମୋବାଇଲରେ ଭିଡ଼ିଓ ଫଟୋ ସୁଟ୍ ହେବ, କ'ଣ କରିବା। आ जाओ ऊपर आ जाओ।
ए यहाँ पे सिनेमेटिक।
అందుకే అప్పుడు సూర్యదేవుడే కదా అసలు. కొండల్లో కలిసిపోయి అలాగే ఉన్నా.
ପୂର୍ବପୁରୁଷରେ ଯେଉଁ ଚାଲୁଥିଲା, ଘଣ୍ଟା ନଥିଲା, ସେତେବେଳେ ୟାକୁ ଜଜ୍ କରୁଥିଲେ, ୟାକୁ ଦେଖିକି ଜଜ୍ କରାଯାଉଥିଲା ଟାଇମ୍ କେତେ ହେଇଛି, କେତେ କ'ଣ ସବୁ ଜଣାପଡ଼ୁଥିଲା। ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ହର ମହାଦେବ। ଆମେ ଆସିଯାଇଛୁ ବର୍ତ୍ତମାନ ଲିଙ୍ଗରାଜ ମନ୍ଦିରକୁ। ଆପଣମାନେ ଦେଖିପାରୁଥିବେ ପରିବେଶ, ଲିଙ୍ଗରାଜ ମନ୍ଦିରର ଦୃଶ୍ୟ ଆପଣ ଦେଖିପାରୁଥିବେ। ମୁଁ ଯାଇକି ଦର୍ଶନ କରିକି ଅଲରେଡ଼ି ଆସି ସାରିଲିଣି। ଏଠି ଆମେ କିଛି ଡିଟେଲ୍ସ ମୁଁ ଦେଖିବା ପାଇଁ ଚାହିଁବି। ମୋତେ ସେଠି ଆପଣଙ୍କ ଜୋତା, ବ୍ୟାଗ୍, ଷ୍ଟାଣ୍ଡ ଯାହା ବି କିଛି ଆଣିଥିବେ, ଆପଣ ସେଠି ରଖିପାରିବେ। ଏପଟେ ବିକ୍ରି କରୁଛି। ଭିତରକୁ ଯିବେ, ବହୁତ କିଛି ଜିନିଷ ଆପଣ ଭିତରେ ଦେଖିପାରିବେ। ଲିଙ୍ଗରାଜ ମନ୍ଦିର ରହସ୍ୟ ବି ବହୁତ କିଛି ରହୁଛି। ନିହାତି ଭାବରେ ଆସନ୍ତୁ, ଭିଜିଟ୍ କରନ୍ତୁ, ଦେଖନ୍ତୁ ଲିଙ୍ଗରାଜ ମନ୍ଦିର କେମିତି ରହୁଛି। ଆଗକୁ ଚାଲନ୍ତୁ, ଭୁବନେଶ୍ୱର ଆଉ କିଛି ଭିଉ ଦେଖାଯିବ ଆପଣଙ୍କୁ।
ଜୟ।